ଓଡ୍ରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଆମେ ଆମର ଅତିଥି ଭାବେ ଡାକିଛୁ ମୀନକେତନ ଦାସ, ଯିଏକି ଜୟପୁର ପୌରପାଳିକାର ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀ ମୀନକେତନ ଦାସ ନିଜକୁ ଜଣେ ଅଟୋ ଚାଳକ ରୂପେ ପରିଚୟ ଦେଇକରି ନିର୍ବାଚନ ମଇଦାନକୁ ଆସିଛନ୍ତି। ମୀନ ବାବୁ, ଆପଣଙ୍କୁ ସ୍ୱାଗତ। ବିଭିନ୍ନ ଆମେ ଦେଖିଛୁ ଗତ ଦିନରେ ବିଭିନ୍ନ ରାଜନେତାଙ୍କ ସହ ଆପଣ ଥିଲେ। ହଠାତ୍ ଏ ରାଜନେତାରୁ ଏ ଅଟୋ ଚାଳକ କାହିଁକି?
ଦେଖନ୍ତୁ ଆଜ୍ଞା, ଆମେ ତ ଗତ ଦିନରେ ବହୁତ ରାଜନେତା ସଙ୍ଗେ ଥିଲୁ, ଠିକ କଥା। କିନ୍ତୁ ଆମେ ମାନେ ନିଜର ପେଟ ପଟଣା ପୋଷିବା ସକାଶେ, ତାପରେ ଲକଡାଉନ ଗୋଟେ ଏମିତି ଜିନିଷ ଆସିଲା, ଯୋଉ ଜିନିଷଟା କି ଲକଡାଉନଟା ଆମକୁ ଇଏ କଲା ଯେ ପୁଅ ଝିଅର ଫିସ୍ ବାନ୍ଧି ଆସିଛି, ଏ ବାନ୍ଧି ଆସିଛି, ସେ ବାନ୍ଧି ଆସିଛି, ବିଭିନ୍ନ ଆଳରେ ଯେତେବେଳେ ଆମେ ଆର୍ଥିକ ଅବସ୍ଥାରେ ବାନ୍ଧି ହେଲୁ, ତେଣୁକରି ମୁଁ ଆଗରୁ ଅଟୋ ଚଲାଉଥିଲି, ପୁଣି ମୁଁ ସେ ପୁରୁଣା ବ୍ୟବସାୟକୁ ଫେରିଗଲି ଆଉ।
ଆଚ୍ଛା, ଆପଣ ଆମେ ଦେଖିଛୁ 4-5ଟା ଦଳ ସହ ଆପଣ କାର୍ଯ୍ୟ କରିଛନ୍ତି।
ଆଜ୍ଞା।
ବିଜେଡି, ତାପରେ ଆସିଲେ ଆପଣଙ୍କର କିଛି ଦିନ ପାଇଁ ଆପକୁ ଯାଇଥିଲେ, ଅରବିନ୍ଦ କେଜରିୱାଲଙ୍କର ଆହ୍ୱାନ କରି ପଳେଇଥିଲେ ଆନା ହଜାରେଙ୍କ ପାଖକୁ।
ଭୁଲ ଧାରଣା।
ଆନା ହଜାରେଙ୍କ ଆନ୍ଦୋଳନରେ ପଳେଇଥିଲେ ଦିଲ୍ଲୀ, ଆପଣ ଫଟୋ ବୁଲଉଥିଲେ।
ନାଇଁ, ମୁଁ ଆପଣଙ୍କୁ ସେଇଠି ମୁଁ ଆପଣଙ୍କୁ ମୁଁ ଆନ୍ନା ହଜାରେଙ୍କ ସହିତ ଦଳ ଇଏ ଆନ୍ଦୋଳନ ସହିତ ମୁଁ ଜଡ଼ିତ ଅଛି, ଏବେ ମଧ୍ୟ ଅଛି। କାହିଁକି ଆନ୍ନା ହଜାରେ ଯେତେବେଳେ ମଧ୍ୟ ଆନ୍ଦୋଳନ ଡାକରା ଦେବେ ଯେକୌଣସି ମୁହୂର୍ତ୍ତରେ, ମୁଁ ଆନ୍ନା ହଜାରେଙ୍କର ଦୁଇଟା ଆନ୍ଦୋଳନ ଯାଇଥିଲି। ଗୋଟିଏ ହେଉଛି ଭାରତ ଭ୍ରଷ୍ଟାଚାର ବିରୁଦ୍ଧରେ, ଆଉ ଗୋଟେ ହେଉଛି ଭୂମି ବିଲ୍ ପାଇଁ, ଯୋଉଟା ଆମର ନରେନ୍ଦ୍ର ମୋଦି ଏଗେନଷ୍ଟ ବିଲ୍ ଯାଇଥିଲୁ। ଆପ୍ କଥା କହୁଛନ୍ତି, ଆପ୍ଟା କେତେବେଳେ ତିଆରି ହେଲା ଆପଣ କୁହନ୍ତୁ?
ଆନ୍ନା ହଜାରେଙ୍କ ଆନ୍ଦୋଳନ
ପରେ। କିନ୍ତୁ ଆପ୍ରେ ମୁଁ ସେତେବେଳେ ଦିଲ୍ଲୀ ଯାଇନଥିଲି। ଅରବିନ୍ଦ କେଜରିୱାଲ ସହିତ ମୋର ଏବେ ମଧ୍ୟ ଭଲ ସମ୍ପର୍କ। ଆପଣ ଯଦି କହିବେ ରାତି 11ଟା ପରେ ଯେତେବେଳେ ଫୋନ କରିବେ, ମୁଁ ଅରବିନ୍ଦ କେଜରିୱାଲ ସହିତ ମୋର ସେ ଡାଇରେକ୍ଟ କଥା ହେବି। ଏବେ ମଧ୍ୟ ଫୋନ ନମ୍ବର ଅଛି ଆମର, କିରଣ ବେଦୀ ମ୍ୟାଡାମ ସହିତ ମଧ୍ୟ ଅଛି, ସମ୍ପର୍କ ଅଛି। କିନ୍ତୁ ମୁଁ କେବେ ମଧ୍ୟ ଆପ୍ ପାର୍ଟିରେ ଯାଇନି। ସେଇଟା
ହେଲେ ଏତେ ବଡ ବଡ ନେତାଙ୍କ ସହ କଥା ହେବା, ସମ୍ପର୍କ ରଖିବା, ତାଙ୍କର ଫଲୋଅର୍ସ ହେବା ପରେ ପରେ କୌଣସି ଦଳ ଆପଣ କ୍ୟାଣ୍ଡିଡେଟ୍ କଲେନି, ଲାଷ୍ଟକୁ ନିଜେ ନେତା ହେଇକରି ସ୍ୱାଧୀନ ପ୍ରାର୍ଥୀ ହେଇଗଲେ।
ନାଇଁ, ମୁଁ ଚାହିଁଲିନି କୌଣସି ଦଳର। କାହିଁ ମାନେ ଦେଖନ୍ତୁ ଆଜ୍ଞା, ଆମର ଚେୟାରମ୍ୟାନ ପୋଷ୍ଟ ଗୋଟେ ଛୋଟିଆ ପୋଷ୍ଟ ନୁହଁ। ମୁଁ ଏବେ ଧରି ନିଅନ୍ତୁ କୌଣସି ଦଳ ପାଇଁ ଚାହିଁବି, ମୋତେ ଦେଇଦେବେ, କାଉନସିଲର ଯାକ ଯେତିକି ଆସିବେ, ଏମାନେ ଆସିବେ, ତାପରେ କ'ଣ ହେବ, ମୋତେ ପ୍ରେସର ହେବ, ସେମାନେ ଏଇଟା କରନା, ଏ କାଉନସିଲର କରନା, ସେ କାଉନସିଲର କରନା, ମୋ ମନ ମାନିଲାନି, ବୁଝିଲେ ନା। ମୁଁ ଅଟୋ ଚଲେଇକିରି ଜୟପୁର ଟାଉନର ପୌରପାଳିକାର ଅବସ୍ଥା ଦେଖିଛି, ନିଜେ ମୁଁ ଦେଖିଛି। ଆପଣଙ୍କର କୌଣସି ନେତା ଆଜି ପର୍ଯ୍ୟନ୍ତ ଜୟପୁର ଟାଉନର ଗଳି ସନ୍ଧି ସେ ବୁଲି ନଥିବ, କିନ୍ତୁ ଗୋଟେ ଅଟୋ ଡ୍ରାଇଭର ହିସାବରେ ମୁଁ ପ୍ରତି ଟାଉନର ପ୍ରତି ଜାଗାର କୋଉଠି ନାଳ ନର୍ଦ୍ଦମା କେମିତି ଅଛି, କୋଉ ରାସ୍ତା କେମିତି ଅଛି, ମୋତେ ଏଇଠି ବର୍ଣ୍ଣନା କରି କହ ମାନେ ମୁଁ କହିଦେବି। ଆଉ କୋଉ ନାଳରେ କେତିକି ନର୍ଦ୍ଦମା ଅଛି, କୋଉ ନାଳଟା କେମିତି ତିଆରି ହେବା କଥା, କେମିତି କଲେ ସେ ପାଣି ସଲ୍ଭଟା କେମିତି ଯିବା କଥା, ଏଇ ରାସ୍ତାଟା କେମିତି ହେବା କଥା। ଏବେ ଦେଖନ୍ତୁ ହାମ୍ସ ଗୁଡାକ କରିଛନ୍ତି, ଏଇଠି ଆମର ଛୋଟିଆ କଲବେଟଟା କରିଦେଇଛନ୍ତି, ସେ ପାଖରେ ହାମ୍ସ, ଯୋଉଟାକି ଅଯଥା ପଇସା ଦରକାର, ଯୋଉଠି ଆମର ଅଯଥା ଖର୍ଚ୍ଚ, ସେଇଠି ଅଯଥା ଖର୍ଚ୍ଚ ମଧ୍ୟ କରୁଛନ୍ତି ଏମାନେ। ଆଉ ସେଇଟା କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିର ଆପଣ ଦେଖୁଛନ୍ତି, ଜୟପୁର ପୌରପାଳିକାର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଉପରେ କିଛି ନାହିଁ। ଆଜି କରିଛନ୍ତି, କାଲି ଭାଙ୍ଗିବ।
ସେଟା ତ ଆପଣ ଦଳ କରୁଥିଲା, ବିଜେଡି କରୁଥିଲା। ବିଜେଡିରେ ଯେତେବେଳେ ଆପଣ ସକ୍ରିୟ ସଦସ୍ୟ ଥିଲେ, ରବିନନ୍ଦକୁ ଜିନ୍ଦାବାଦ କରୁଥିଲେ, ତାପରେ ପାଙ୍ଗିଙ୍କୁ ଜିନ୍ଦାବାଦ କଲେ, କିଛି ଦିନ ପୂର୍ବରୁ ପଦ୍ମିନୀ ଦିଆନକୁ ଜିନ୍ଦାବାଦ କରୁଥିଲେ। ଏତେ ଜିନ୍ଦାବାଦ କରୁଥିଲେ କାହିଁକି? ଆଉ ଯଦି ଏତେ ସବଷ୍ଟାଣ୍ଡାର୍ଡ କାମ ହଉଛି, ବିଜେଡି କରୁଛି, ରାଜ୍ୟରେ ଚାଲିଛି, ତ ଆପଣ କାହିଁକି ଜିନ୍ଦାବାଦ କରୁଥିଲେ?
ନାଇଁ, ଦଳ ଭଲ, ନବୀନ ପଟ୍ଟନାୟକ ଭଲ, ମୁଁ ଆଜି ମଧ୍ୟ କହୁଛି, କିନ୍ତୁ ଦଳର ନେତୃତ୍ୱ ଯୋଉମାନେ କୋରାପୁଟ ଜିଲ୍ଲାରେ ନେଉଛନ୍ତି ଠିକ ନାହିଁ। କାହିଁକି ନବୀନ ପଟ୍ଟନାୟକ ଦଳ କହୁଛି ଯେ ଟ୍ୟାଲେଣ୍ଟେଡ ପର୍ସନକୁ ଆଣନ୍ତୁ। ଜୟପୁରରେ କଣ ଟ୍ୟାଲେଣ୍ଟେଡ ନାହାନ୍ତି? ମୀନା ଦାସ ଜଣେ ଅଛି ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟେଡ ଅଛନ୍ତି। ସେ ଗୋଟେ ରିକ୍ସା ବାଲାକୁ ଦେଇଥାନ୍ତେ, ଗୋଟେ ଅଟୋ ଚାଳକ ଯଦି ଦେଇନାହାନ୍ତି, ଗୋଟେ ରିକ୍ସା ବାଲାକୁ ଦେଇଥାନ୍ତେ। ଅଟୋ ଚାଳକରେ ମଧ୍ୟ ଟ୍ୟାଲେଣ୍ଟେଡ ଅଛନ୍ତି, ନାହାନ୍ତି କି?
ହେଲେ ଟ୍ୟାଲେଣ୍ଟେଡ ନାହିଁ, ଆପଣ ବାରମ୍ବାର ନେତାମାନଙ୍କ ପଛରେ କାହିଁ ଯାଉଥିଲେ? ଆଉ କିଛି ଦିନ ପୂର୍ବରୁ ଈଶ୍ୱର ପାଣିଗ୍ରାହୀକୁ ଜିନ୍ଦାବାଦ କରୁଥିଲେ, ପଦ୍ମିନୀ ଦିଆରଙ୍କ ପରେ ପରେ। ହେଲେ ଏତେ ନେତା କାହାର ବି ଏତେ କ୍ୱାଲିଟି ନାହିଁ, ଆପଣ ଜିନ୍ଦାବାଦ କାହିଁକି କରୁଥିଲେ?
ମୋର ସମ୍ପର୍କ କାହା ସହିତ ଖରାପ ନାହିଁ ଆଜି ମଧ୍ୟ। ଶୁଣନ୍ତୁ, ମୋ ସମ୍ପର୍କ କାହା ସହିତ କଥା ନାହିଁ, ପଦ୍ମିନୀ ଦିଆନ ସହିତ ଖରାପ ନାହିଁ, କି ରବିନାରାୟଣ ନନ୍ଦଙ୍କ ସହିତ କଥା ଖରାପ ନାହିଁ, କି ଆମର ଈଶ୍ୱର ପାଣିଙ୍କ ସହିତ ଖରାପ ନାହିଁ। ଗୋଟେ ଜିନିଷ ଖରାପ ହଉଛି ଦଳର ନେତୃତ୍ୱ ଯୋଉମାନେ କୋରାପୁଟ ଜିଲ୍ଲାରେ ନେଇଛନ୍ତି, ସେଇଠି ତାଙ୍କର ଭିତରେ ଖରାପ, ଯୋଉଟା କି ସେମାନେ ସିଟଟାକୁ ଅକ୍ତିଆର କରିକି ସେମାନେ କରୁଛନ୍ତି, ବୁଝିଲେ ନା। ଏବେ ଦେଖନ୍ତୁ, ଏବେ ଜୟପୁରର ବିଜେଡି ଦଳ ପାଇଁ ବହୁତ ଲୋକ ବାହାରିଥିଲେ, ସେ ଭିତରେ ମୁଁ ମଧ୍ୟ ଥିଲି, ମନା କରୁନି, ମୁଁ ମଧ୍ୟ ଥିଲି।
କିନ୍ତୁ ଦଳ କ'ଣ କହୁଛି? ପ୍ରତି ଦଳ କହୁଛି ଯେ ଟ୍ୟାଲେଣ୍ଟ, ସେ ଗରିବ ହେଇଥାଉ କି ଅଟୋ ଚାଳକ ହେଇଥାଉ, ଯେକୌଣସି ବ୍ୟକ୍ତି ହେଇଥାଉ, କିନ୍ତୁ ଟ୍ୟାଲେଣ୍ଟ ପର୍ସନକୁ ଆଣ, ଯୋଉଟାକି ଆଗକୁ ଦଳ ନେଇକିରି ଦଳର ଛବି ସହିତ ସେ ଲୋକଙ୍କର ସହିତ ଜଡ଼ିତ ଥିବ। ଆମେ ଦଳରେ ଥାଇକିରି, ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ ଆପଣ, ମାନେ କହିବା କଥା ନାହିଁ ଏଇଟା ଆମେ କରିଛୁ ବୋଲିକିରି। ଜୟପୁର ଟାଉନରେ ଯେତେବେଳେ ଲକଡାଉନ ସମୟରେ ଦଳର ପ୍ରତି ଦଳର କେତେ ଲୋକ ବାହାରିଲେ କୁହନ୍ତୁ?
ଠିକ ଅଛି, ଆପଣଙ୍କୁ ବିଜେଡି ଦଳ ଏଇଟା, ଆପଣ ବିଜେଡି ଦଳକୁ ଏଇଟା ସବୁ ପରୀକ୍ଷା ନିରୀକ୍ଷା କଲେ, ତାପରେ ବିଜେଡି ଠୁ ଅଧିକ କଣ ମିଳିଲା ସମାଜବାଦୀ ପାର୍ଟିକୁ ଡେଇଁଲେ କେତେ ଦିନ?
ସମାଜବାଦୀ ପାର୍ଟିରେ ମାନେ ଆଜ୍ଞା ସେଇଟା ଗୋଟେ, ମୁଁ ସେ ଟାଇମରେ ଆକ୍ଚୁଆଲି ସେ ଟାଇମରେ ମୁଁ ଯାଇଥିଲି ସମାଜବାଦୀ ପାର୍ଟିକୁ, ମନା ନାହିଁ, ସମାଜବାଦୀ ପାର୍ଟି ଯାଇଥିଲି। ସେଇଟା ଗୋଟେ ମୋର ବ୍ୟକ୍ତିଗତ କାରଣରୁ ମୁଁ ଯାଇଥିଲି, ସେଇଟା ଆପଣ।
ହେଲେ ଜୀବନରେ ଏମିତି କେତେଟା ଦଳ ଚେଞ୍ଜ କରିବେ?
ନାଇଁ ଆଜ୍ଞା, ଆଉ ଦଳ ମୁଁ କୌଣସି ଦଳକୁ ଯିବିନି। ଆପଣ ଦେଖିବେ, ବୁଝିଲେ, ମୁଁ ଦଳକୁ ଯିବିନି। ମୁଁ ଯେତିକି ହବ ମୁଁ ଏଇ ଅଟୋ ଚଲେଇକି ରହିବି, ବୁଝିଲେ ନା? ଆଉ ଦଳ ଫଳ ମୋର
ଏଇ ଇଲେକ୍ସନ ପାଇଁ ଅଟୋ ଚଲେଇବେ ନା ନିଜର ଜୀବିକା ନିର୍ବାହ ଅଟୋ ଚଲେଇବେ?
ନାଇଁ, ନାଇଁ, ନିଜର ଜୀବିକା।
ଖାଲି ସିମ୍ପାଥି ପାଇଁ ଅଟୋ ଚଲେଇବେ ନା କଣ?
ଭୁଲ ଧାରଣା ସେଇଟା। ନିଜର ଜୀବିକା ନିର୍ବାହ ପାଇଁ ବୋଲି ମୁଁ ଅଟୋ ଚଲେଇବି। ଏବେ କାଲି ସକାଳୁ ମଧ୍ୟ ମୁଁ ଚେୟାରମ୍ୟାନ ହେଇଗଲେ ଅଟୋରେ ଯିବି ପୌରପାଳିକା।
ଆପଣ ତ ଆମେ ଦେଖିଛୁ କିଛି ଦିନ ପୂର୍ବରୁ ବୋଲେରରେ ବୁଲୁଥିଲେ, ସମାଜ ସେବା ନାଁରେ ବୋଲେରରେ ବୁଲୁଥିଲେ, କୁନ୍ଦୁରାଠୁ ଆରମ୍ଭ କରି କୋଟପାଟ ଯାଏଁ ବୋଲେରରେ ଚଲୁଥିଲେ। ଏବେ ନୋମିନେସନ ଆସିଲା ପରେ ଅଟୋରେ ବସି ପାରିଲେ?
ନାଇଁ, ମୋର ଶୁଣନ୍ତୁ, ମୁଁ ଅଟୋ କିଣିଛି 2017 ମସିହାରେ, ମୁଁ ନିଜେ ଅଟୋ ଚଲାଉଛି, ଆପଣ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ଟାଉନରେ। ତା ସହିତ ମୋର ଗୋଟେ ବୋଲେରୋ ଗୋଟେ ଅଛି, ବୁଝିଲେ ନା? ବୋଲେରୋଟା କ'ଣ ଆଜ୍ଞା, ମୁଁ ଯେତେବେଳେ ବହୁତ ଦୂରକୁ ଯାଏ, ପାହାଡ଼ିଆ ଅଞ୍ଚଳକୁ ଯାଏ,
ମାଙ୍କଡ଼କୁ ଖାଦ୍ୟ ଦେବାକୁ ଯାଆନ୍ତି, ସେ ସବୁ
ମାଙ୍କଡ଼ ଖାଦ୍ୟ ଦେବାକୁ ଯାଏ, ସେ ସମୟରେ କ'ଣ ମୁଁ ତ ଗୋଟେ ମତେ ଗୋଟେ 2-3 ଲୋକ ହେଲ୍ପ ଦରକାର। ଅଟୋର ଫ୍ରଣ୍ଟ ସିଟ୍ଟା ମୋର ଡାଲା ଅଟୋଟା ତ ଆଜ୍ଞା, ତେଣୁକରି ମୁଁ 3-4 ଲୋକକୁ ନେଇକି ଯାଏ ସେତେବେଳେ।
ହେଲେ ଏଇ ନିର୍ବାଚନ ସମୟରେ ଅଟୋଟା ଦିଶିଲା, ଆଉ ଅଲଗା ସମୟରେ ଧଳା କୋଟ ପିନ୍ଧିକିରି ବୋଲେରୋ?
ନାଇଁ ଆଜ୍ଞା, ସେ ମୁଁ ତ ବୋଲେରୋ ତ ମୋର ଆଜ୍ଞା କମର୍ସିଆଲଟା, ମୋ ବୋଲେରୋଟା, ବୋଲେରୋ ଭଡ଼ା ନଗଲେ ମୁଁ ବଞ୍ଚିବି କେମିତି କୁହନ୍ତୁ?
ହେଲେ ପଦ୍ମିନୀ ଦିଆନ ସହ କ'ଣ ଆପଣଙ୍କର ସମ୍ପର୍କ ଏତେ କାହିଁକି? ଆପଣ ସୋସିଆଲ ମିଡିଆରେ ପଦ୍ମିନୀ ଦିଆନ ଜିନ୍ଦାବାଦ, ମନ୍ତ୍ରୀ, ତାଙ୍କ ଭଳିଆ ମନ୍ତ୍ରୀ ଆଉ ଓଡ଼ିଶା ସରକାରରେ ନାହିଁ ବୋଲୁଥିଲେ, ହଠାତ୍ କାହିଁକି ପଦ୍ମିନୀ ଦିଆନକୁ କଟାକ୍ଷ କରୁଛନ୍ତି ବିଭିନ୍ନ ଫେସବୁକ୍ ମାଧ୍ୟମରେ କଣ୍ଟିନ୍ୟୁସ୍?
ପଦ୍ମିନୀ ଦିଆନ ହଉଛନ୍ତି ଗୋଟେ ନିର୍ମାୟ, ସେତେବେଳେ ଥିଲେ, କିନ୍ତୁ ବର୍ତ୍ତମାନ କହିବା କଥା ନାହିଁ। ବହୁତ ଜିନିଷ ଅଛି ପଦ୍ମିନୀ ଦିଆନଙ୍କର ମୋ ପାଖରେ, ଯୋଉଟାକି ମୁଁ ଯଦି ମିଡ଼ିଆ ଆଗରେ ବସିବି ମନ୍ତ୍ରୀ ପଦ ପଳେଇଯିବ।
ନା ନାଇଁ, ସେତେ ଦୂର ଆପଣ ଯାଇପାରିବେନି। ପଦ୍ମିନୀ ଦିଆନଙ୍କ ବିରୁଦ୍ଧରେ ସେଭଳି ସାଙ୍ଘାତିକ ଅଭିଯୋଗ ନାହିଁ।
ଅଛି ମୋ ପାଖରେ।
ଆପଣ ଆପଣଙ୍କର ସ୍ୱାର୍ଥ ପାଇଁ କିଛି କହୁଥିବେ, ସେ ଠିକ ଅଛି, ସେ ଆମେ ଆଗକୁ ବଢିବା। ଆଚ୍ଛା, ପଦ୍ମିନୀ ଦିଆନଙ୍କ ସହିତ ଆପଣ ଅପଡ଼ ହେଇଗଲା, ଆପଣ ପଳେଇ ଆଇଲେ।
ନାଇଁ,
ଶୁଣନ୍ତୁ, ନାଇଁ, ସେ ସମୟରେ ଯେତେବେଳେ ପଦ୍ମିନୀ ଦିଆନର ଫଲୋଅର୍ସ ହେଇଥିଲେ, ସେ ସମୟରେ କହୁଥିଲେ ମୁଁ କୁନ୍ଦୁରାରେ ଜିଲ୍ଲା ପରିଷଦ ଲଢିବି। ହଠାତ୍ କାହିଁକି ଆଉଥରେ ଜୟପୁର ପୌରପାଳିକା ଆଡେ ମନ ପଡିଲା?
କୁନ୍ଦୁରାରେ ବୋଲେ ଆଜ୍ଞା ଶୁଣନ୍ତୁ, କୁନ୍ଦୁରାରେ ମୁଁ ଜିଲ୍ଲା ପରିଷଦ ଲଢିବି ବୋଲି ମୁଁ ନିଜେ କହିନି, ସେମାନେ ନିଜେ କହିଥିଲେ। ମୁଁ ମୋର କୁନ୍ଦୁରାରେ କଣ ମୋର ବିଲବାଡି ଅଛି ନା, ଦଳର କର୍ମକର୍ତ୍ତା ମାନେ।
କିଏ କହିଥିଲା? ସେ ପ୍ରତିଶ୍ରୁତି ଦେଇଥିଲେ ଯେ?
ନାଇଁ, ଭାଇ, ପ୍ରତିଶ୍ରୁତି ମତେ କିଏ ଦେଇନାହାନ୍ତି। ଭାଇନା, ତମେ ଜିଲ୍ଲା ପରିଷଦ ଲଢିଲେ ଠିକ ହବ। ମୋର କୁନ୍ଦୁରାରେ ମୋର ବିଲବାଡି ଅଛି ନା କଣ ଅଛି ଯେ ମୁଁ ସେଇଟା କିଛି ନାହିଁ ନା, ମୁଁ ବୁଝିଲେ ନା?
ତ ଟିକଟ ନ ଦେବାରୁ ଆପଣ ପଳେଇ ଆଇଲେ?
ନାଇଁ, ଟିକଟ ନାଇଁ ସେମିତି, ସେଇଠି ଟିକଟ ମୋର କେମିତି ହବ ଆପଣ ନିଜେ କୁହନ୍ତୁ? ଯେତେବେଳେ ମୋର ବିଲବାଡି ନାହିଁ, ମୋର ଜମି ମୋର କିଛି ନାହିଁ, ସେଠି ମୋର ଭୋଟ ପରିଚୟ ପତ୍ର ତିଆରି ହବ କି?
ଆଉ କାହିଁ ପ୍ରଚାର କରୁଥିଲେ ଯେ?
ମୁଁ ପ୍ରଚାର କରିନି।
ଆଉ କିଏ କହୁଥିଲା ଆପଣଙ୍କୁ?
ମୁଁ ପ୍ରଚାର କରିନି ଆଜ୍ଞା, ସେଇଟା ସେମାନେ ଜାଣିଛନ୍ତି। ସେମାନେ ମତେ ହୁଏତ ଗୋଟେ ଏମିତି ମାନେ ବଦନାମ କରିବା ମିଶା ଗୋଟେ ଚକ୍ରାନ୍ତ ହେଇଥାଇପାରେ ସେମାନଙ୍କ। ମୁଁ ଗୋଟେ ଟାଉନରେ ରହୁଛି, ମୋର ଖଣ୍ଡେ ଘର ଅଛି ଏଠି, ମୋର କଣ ଅଛି? ମୁଁ ମୋର କୁନ୍ଦୁରାରେ ଯଦି ହଁ ଗୋଟେ 2 ଇଞ୍ଚ ଖଣ୍ଡେ ଯଦି ବିଲ ବାଡ଼ି ଥାନ୍ତା, ତେବେ ଯାଇକିରି ମୁଁ କୁନ୍ଦୁରାରେ ନାଇଁ ମୋର ନିଜ ନାଁରେ ଗୋଟେ ପ୍ରପର୍ଟି ଅଛି, ସେଇଟା ମେମ୍ବରସିପ ହେଇପାରିବି, ମୋର ପରିଚୟ ସେଇଠି ପାଇପାରିବି, ବୁଝିଲେ ନା? କୁନ୍ଦୁରାରେ ଆମର କଣ ଫ୍ରେଣ୍ଡସିପ ସାର୍କେଲ ଅଛି। ମୁଁ କୁନ୍ଦୁରା ବିଜୁ ପଟ୍ଟନାୟକ କଲେଜରେ ପଢୁଥିଲି, ସେଇ ହିସାବରେ ମୋର କୁନ୍ଦୁରା ସାଙ୍ଗସାଥି ଅଛନ୍ତି, ସେଇ ହିସାବରେ ମୋର ସେଇଠି ପରିଚୟ ଅଛି, ଆଉ କିଛି ନାହିଁ।
ତ ଆଉ ସ୍କୋପ ମିଳିଲାନି କୁନ୍ଦୁରାରେ, ସେଥିପାଇଁ ଜୟପୁର?
ନାଇଁ, ସ୍କୋପ କଥା ନାହିଁ ଆଜ୍ଞା, ସେଇଟା ଆପଣ ନିଜେ କୁହନ୍ତୁ ଯେ ମୋର ସେଇଠି କଣ ଅଛି ଯେ ମତେ ଭୋଟ ପରିଚୟ ଦେବ ସରକାର? ମୁଁ ଯଦି ସେଇଠିରେ ବାସିନ୍ଦା ହେଇଥାନ୍ତି, ବାସିନ୍ଦା କେମିତି ହେବି? ଧରି ନିଅନ୍ତୁ ମୋର ଏବେ କିଛି ନାହିଁ, ମୁଁ ସେଇଠି ବାସିନ୍ଦା ହେଇଛି, ଗୋଟେ ଛୋଟ ଦୋକାନ କରୁଛି କି ସେଇଠି ମୁଁ ରହୁଛି କି ମୋର ପିଲା ଛୁଆ ସେଇଠି ପଢିବାକୁ ଇଏ କରୁଛି, ମାନେ ସେଇଠି ହେଇଥାନ୍ତା।
ଜୟପୁର ସହରର ଲୋକ ସଂଖ୍ୟା କେତେ ଏବେ?
ବର୍ତ୍ତମାନ 68,000, 930 ବୋଧେ।
ଏଇଟା ଲୋକ ସଂଖ୍ୟା ନାହିଁ ତ?
ନାଇଁ, ଲୋକ ସଂଖ୍ୟା ନାହିଁ, ଭୋଟର ସଂଖ୍ୟା ମୁଁ କହୁଛି।
ଭୋଟର ସଂଖ୍ୟା। ଲୋକ ସଂଖ୍ୟା କେତେ?
ଲୋକ ସଂଖ୍ୟା ସେଇ ହିସାବରେ ତାର 3 ଗୁଣ।
3 ଗୁଣ। ଭୋଟର ସଂଖ୍ୟାଠୁ 3 ଗୁଣ ଲୋକ ସଂଖ୍ୟା ହବ।
ନାଇଁ, ଦେଖନ୍ତୁ, ଭୋଟର୍ସ କାର୍ଡ ଘରେ 2ଟା ଅଛି, 3ଟା ଅଛି, ଗୋଟେ ଅଛି।
ନାଇଁ, ମତେ କୁହନ୍ତୁ ଲୋକ ସଂଖ୍ୟା କେତେ, କାରଣ ଆପଣ ଶାସନ କରିବେ ଯଦି ଜିତି ଯାଆନ୍ତି, ଆପଣ ଜୟପୁର ପୌରପାଳିକାରେ ରହିକିରି ଶାସନ କରିବେ। ଏ ଅଞ୍ଚଳର ସ୍ୱାୟତ୍ତ ଶାସନ ପ୍ରକ୍ରିୟାରେ ଆପଣ ଏକା ମୁଖ୍ୟ ଜୟପୁର ପୌରପାଳିକା। ଜୟପୁର ପୌରପାଳିକା କେତେ ଲୋକକୁ ଆପଣ ଶାସନ କରିବେ?
ନାଇଁ, ସେଇଟା ପରବର୍ତ୍ତୀରେ।
ଠିକ ଅଛି। ଆପଣ କେତେ ଜଣ ଇଣ୍ଡିପେଣ୍ଡେଣ୍ଟ କାଉନସିଲରଙ୍କ ସହ ସମ୍ପର୍କ ରଖିଛନ୍ତି ଯୋଉଟାକି ଆପଣଙ୍କୁ ସେମାନେ ନିର୍ବାଚନରେ ସହଯୋଗ କରିବେ?
ନାଇଁ, ମତେ ମୋର ଗୋଟେ ବହୁତ କିଛି ନାହିଁ, ମୋର ଗୋଟେ 3-4ଟା ସହିତ ଅଛି।
ଆଚ୍ଛା, ଏଇ 3-4 ଜଣ କଣ ଆପଣଙ୍କୁ ଜିତେଇ ଦେବେ?
ନାଇଁ, ମୁଁ ଆଶା କରୁନି।
ଆଉ କୋଉ ଭରସାରେ, କାହା ଭରସାରେ ଆପଣ ନିର୍ବାଚନ ଦୌଡୁଛନ୍ତି?
ମୁଁ ନିଜର ଲୋକଙ୍କର ଭରସାରେ ମୁଁ ଯାଇଛି। ଲୋକ କଣ ଚାହୁଁଛନ୍ତି କଣ ନାହିଁ ମୁଁ ଜାଣେ। ଯୋଉଦିନ 26 ତାରିଖ ହବ, ସେ 26 ତାରିଖ ଦିନ ଲୋକ।
କେତେ ପରସେଣ୍ଟ ଆଶା ଆପଣଙ୍କର ଜିତିବା ପାଇଁ?
ମୋର ତ ଆଜ୍ଞା 100କୁ 100% ଅଛି।
କଣ କରିବେ ଜିତି ସାରିଲେ ଆପଣ? ଯଦି ଜୟପୁର ପୌରପାଳିକା ଆପଣ ଅକ୍ତିଆରକୁ ଆସେ, କଣ କରିବେ?
ପ୍ରଥମେ ହବ ଆମର ପେନସନ।
ପେନସନ ଏବେ କଣ ପାଉନାହାନ୍ତି ଲୋକ?
ନାଇଁ, ପାଉଛନ୍ତି।
ମୀନା ଦାସ ଆସିଲା କା ପେନସନ ଦବ?
କିଏ କହିଲା ପାଉନାହାନ୍ତି? ଯୋଉଟା କି ଏମାନେ ଭୁଆଁ ବୁଲଉଛନ୍ତି, ରଖିଦେଇଛନ୍ତି ଫାଇଲ ଗୁଡାକ, ଯୋଉଟା କି ଏବେ ମୁଁ
ଆପଣ ଚେୟାରମ୍ୟାନ ନହେଲେ କଣ କରିପାରିବେନି ସେଟା?
କରିପାରିବି, କାହିଁକି କରିପାରିବିନି?
ଆଉ ତ କରୁନାହାନ୍ତି ଆପଣ।
କରିବି, ନିଶ୍ଚୟ କରିବି, ନିଶ୍ଚୟ କରିବି। କିନ୍ତୁ ପେନସନଟା ହଉଛି ମୁଖ୍ୟ ଲକ୍ଷ୍ୟ। ଦ୍ୱିତୀୟଟା ହଉଛି ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ, ବୁଝିଲେ ନା? ତୃତୀୟଟା ହଉଛି ଏଇ ଯୋଉ ଆମର ନାଳ ନର୍ଦ୍ଦମା, ଏଇ ଯୋଉ ପାଣି।
ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଣ ବନ୍ଦ ପଡିଛି କି ଜୟପୁର ପୌରପାଳିକାରେ?
ନାଇଁ, ଚାଲିଛି। କିଏ କହିଲା?
ଆଉ ମୀନା ଦାସଙ୍କୁ କାହିଁ ଅପେକ୍ଷା କରିବ ଯୋଜନା?
ନାଇଁ, ଯେ ଯୋଉମାନେ ପାଇବା କଥା ପାଇନାହାନ୍ତି, ସେମାନେ ପାଇବେ।
ଏବେ ଯୋଉମାନେ ପାଇଛନ୍ତି ସବୁ ପାଇବା ଯୋଗ୍ୟ ନଥିଲେ?
କିଏ କହିଲା ଆମର ନାଇଁ ବୋଲିକିରି? ଅଧିକା ଅଧିକା ପାଇବା କଥା। ଜୟପୁର ମ୍ୟୁନିସିପାଲିଟି ଦିନେ ମୁଁ ଶୁଣୁଛି ଯେ ଇଏ ମତେ ମୁଁ ଜାଣିବାରେ ମୋ ମା ବାପା କହିଛନ୍ତି, ମୋ ଭାଇ ଏବେ ମୋ ସହିତ କହୁଛନ୍ତି, 1 ନମ୍ବର ଥିଲା। ଆଜି କୋଉ ପରସେଣ୍ଟ ଅଛି?
କେତେ ନମ୍ବର ଅଛି ଆପଣଙ୍କ ଅନୁଭବ କଣ କରୁଛନ୍ତି?
ଆଜି କୋଉ ପରସେଣ୍ଟ ଅଛି? ଆଜି ତ ଜୟପୁର ମ୍ୟୁନିସିପାଲିଟି ପୁରା ଜିରୋ ଅଛି।
ଜିରୋରୁ ଆପଣ କେତେ ନମ୍ବରକୁ ନେବେ?
ଲୋକଙ୍କ ସହାୟତା, ଆପଣଙ୍କର ସହାୟତା ଯଦି ହବ, ପୁଣି ସେ 1 ନମ୍ବରକୁ ଫେରିବ।
ଆଚ୍ଛା, ହଉ, ଆପଣଙ୍କୁ ଆମର ଶୁଭକାମନା ରହିଲା, 1 ନମ୍ବରକୁ ଯାଆନ୍ତୁ। ଆଚ୍ଛା, ଆପଣଙ୍କୁ ଏବେ ଯୋଉ ବିଭିନ୍ନ ଦଳ ତରଫରୁ ଆପ୍ରୋଚ ଆସୁଥିବ ଯେ ଆପଣ ଆମର ଏତେ ବଡ଼ ନେତା ଥିଲେ, ଆପଣ ନିର୍ବାଚନ ମଇଦାନରୁ ହଟିଯାଆନ୍ତୁ, ଆସୁଛି ନା ନାହିଁ?
ମତେ 2 ଜଣ ଫୋନ କରିଥିଲେ।
କୋଉ ଦଳର ନେତା ସେମାନେ?
ନାଇଁ, ଦଳ ତ ଆପଣ ମତେ ମାଡ଼ ଖାଇବେ ନା କଣ ରାସ୍ତା ଉପରେ? ନାଇଁ, ମତେ ଦଳ ନାଇଁ, ବ୍ୟକ୍ତିଗତ ହିସାବରେ 2 ଜଣ ମତେ ଫୋନ କରିଥିଲେ। କାହିଁକି ଶୁଣନ୍ତୁ ଆଜ୍ଞା, ମୋ ବଡ଼ ଭାଇର ଇମେଜ ଅଛି, ମୋ ବଡ଼ ଭାଇର ଇମେଜ ଅଛି, ମୋ ମା ବାପାର ଇମେଜ ଅଛି। ମୋ ମା ବାପା ମାନେ ସମସ୍ତେ ଜାଣିଛନ୍ତି ଜୟପୁରରେ ଯେ ଗୋଟେ ଚା ଦୋକାନ କରିକିରି ଆମ 6 ଭାଇକୁ ପାଳିଥିଲେ। ଆମ ସେମିତି ଫ୍ୟାମିଲିରୁ ଆମେ ଆସୁଛୁ।
ହେଲେ ଚା ବିକାଳିର ପୁଅ ପ୍ରଧାନମନ୍ତ୍ରୀ ହେଇଛନ୍ତି ଆମର।
ନିଶ୍ଚୟ।
ହେଲେ ଚା ବିକାଳିର ପୁଅ ଅଧ୍ୟକ୍ଷ ହେବେ, ଗୌରବ କଥା।
ସେଇଟା ଜନସାଧାରଣ
ସେ ମାର୍ଗରେ ଆପଣ ଯାଉଛନ୍ତି କି?
ନାଇଁ,
ଯେହେତୁ ଆମର ଚା ଦୋକାନ ଥିଲା।
ନାଇଁ, ମୁଁ ସେଇଠି କହିବାକୁ ଚାହେଁ ଯେ ମୁଁ ଯଦି ଆଜି ୱିଡ୍ର କରିଦେବି, ମୁଁ ହୁଏତ ବିଷ ଖାଇଦେଲେ ଭଲ, ନଚେତ ଜୟପୁର ଛାଡ଼ିଦେବାର।
ଏ ଯୋଉ 2 ଜଣ ଫୋନ କଲେ, ସେମାନେ କଣ ଆପ୍ରୋଚ, କଣ କୋଉ ପ୍ରକାର ଆପ୍ରୋଚ କଲେ?
ନାଇଁ, ସେମାନେ ନର୍ମାଲି କହିଲେ ଯେ ଭାଇ କାହିଁକି ଏଇଟା ଗୁଡ଼ାକ
ଆମର କ୍ଷତି ହବ ବୋଲି ଅନୁଭବ କଲେ ସେମାନେ?
ସେମାନେ କହୁଛନ୍ତି ମୋର ଡିପୋଜିଟ୍ ରହିବନି।
ଆଚ୍ଛା।
ସେମାନେ କହୁଛନ୍ତି ଜୟପୁରବାସୀଙ୍କୁ ତୋ ଉପରେ ଭରସା ନାହିଁ, ତୁ ଅଯୋଗ୍ୟ, ତେଣୁକରି ତୁ ଗୋଟେ ଅଟୋ ଚାଳକ, ତୋ ଉପରେ ଭରସା ନାହିଁ, ତୁ ୱିଥଡ୍ର କରିଦେ, କାହିଁକି ଇଏ ତୋର ଯେତେବେଳେ ଡିପୋଜିଟ୍ ରହିବନି ତୁ ମୁହଁ କଣ ଦେଖେଇବୁ?
କେତେ ଅଟୋ ଚାଳକ ଅଛନ୍ତି ଆମର ଜୟପୁରରେ?
ଆମର ଜୟପୁରରେ ଅଟୋ ଚାଳକ ଅଛନ୍ତି 700।
ଆପଣଙ୍କ ସପକ୍ଷରେ କେତେ ଜଣ ଅଛନ୍ତି?
ସମସ୍ତେ ଅଛନ୍ତି, ଅଟୋ ଚାଳକ ସମସ୍ତେ ଅଛନ୍ତି।
700 ଅଟୋ ଚାଳକ?
ହଁ, ସମସ୍ତେ ଅଛନ୍ତି। ଆମର ୟୁନିୟନ ଅଛି, ଆମର ୟୁନିୟନର ସଭାପତି ହେଉଛନ୍ତି ପଣ୍ଡା ବାବୁ।
ସିଏ କୋଉ ଦଳରେ ଅଛନ୍ତି?
ସେ କୌଣସି ଦଳରେ ନାହାନ୍ତି।
ଆପଣଙ୍କୁ ସପୋର୍ଟ ଦେବେ?
ନିଶ୍ଚୟ ମିଳିବ, କାହିଁକି ମିଳିବନି? ମୁଁ ଗୋଟେ ଅଟୋ ଚାଳକ ହିସାବରେ ନିଶ୍ଚୟ ମିଳିବ।
ସେ ଅଟୋ ଚାଳକ ହିସାବରେ ଆପଣ ଗୋଟେ ଭରସା ରଖିଛନ୍ତି ଯେ ନିର୍ବାଚନ ଲଢିବା ପାଇଁ। ଅଟୋ ଚାଳକ କଣ ଗୋଟେ ମାନଦଣ୍ଡ ଏଇ ନିର୍ବାଚନ ଜିତିବାକୁ?
କାହିଁକି ନା
ସେମିତି ତ ଟ୍ରକ୍ ଆପଣଙ୍କଠୁ ଅଧିକ ଅଛି।
ହଁ, କିଏ ଟ୍ରକର ସଭାପତି କଣ ଏବେ ଇଏ ପ୍ରାର୍ଥୀ ହେଇନାହାନ୍ତି କି?
ଟ୍ରକ୍ ଚାଳକ ଗୋଟେ
ଟ୍ରକ୍ ୟୁନିୟନର ସଭାପତି କଂଗ୍ରେସର ଆମର ପୂର୍ବତନ ସଭାପତି ନଥିଲେ?
ସିଏ କଣ ଟ୍ରକ୍ ଚାଳକ କି?
ତାଙ୍କ ଟ୍ରକ୍ ଥିଲା। ନାଇଁ, ଚାଳକ କାହିଁ, ଶୁଣନ୍ତୁ, ଚଲେଇବାଟା ନିଜର ଉପରେ ନିର୍ଭର କରୁଛି ଆଜ୍ଞା, ବୁଝିଲେ ନା? ତା ମାନେ ମୁଁ କଣ କାଲି ସକାଳେ ଗୋଟେ ଡ୍ରାଇଭର ରଖି ଅଟୋ ଚଲେଇଲେ ହବ ନାଇଁ? ହବ। କିନ୍ତୁ କଣ, ମୁଁ ଯୋଉ ରାଜନୀତି ଦୂରେଇ ଗଲି, ମୁଁ ଘରେ କାହିଁକି ବସିବି? ମୁଁ ତ ଘରେ ବସିପାରିବିନି। ଘରେ ବସିବି, ବିଭିନ୍ନ ପ୍ରକାର ଇଏରେ ମୁଁ ଛନ୍ଦି ହେବି। ମୋର ଗୋଟେ, ମୁଁ ନିଜେ ଚିନ୍ତା କଲି, ଏଇଟା ଗୋଟେ ମୋର ପ୍ରଫେସନ ପାଇଁ ମୁଁ ପଳେଇ ଆସିଲି।
ଆଚ୍ଛା, ଆପଣ ବିଜେଡିରୁ ଟିକେ ଦୂରେଇ ଗଲେ, ବିଜେଡିର ନେତାମାନେ ଆପଣଙ୍କୁ ଆପ୍ରୋଚ କରୁଛନ୍ତି ନା ନାଇଁ, ଆମ ଦଳ ସହ ଆହୁରି କାମ କର?
କାହିଁକି କରିବେ ଆଜ୍ଞା, କାହିଁକି କରିବେ?
କିଏ ଜଣେ ବି ଆପ୍ରୋଚ କରୁନାହାନ୍ତି?
ନାଇଁ, ଦରକାର ନାହିଁ ଆମକୁ କାହିଁକି।
ଆପଣ ଜିଲ୍ଲା ନେତୃତ୍ୱକୁ ବେଶୀ ଭଲ ପାଉଥିଲେ, ବାରମ୍ବାର ସେମାନଙ୍କର ପଛରେ ବୁଲୁଥିଲେ।
ନାଇଁ, ମୁଁ ଆପଣଙ୍କୁ କହିଦେଲି, ଦି ଜଣ କହିଦେଲି।
ଦି ଜଣ ଏକା ଆପ୍ରୋଚ କଲେ, ଆଉ କିଏ ଆପ୍ରୋଚ କରୁନାହାନ୍ତି?
ଆଉ କରିବେ ମଧ୍ୟ ନାହିଁ।
ଆଚ୍ଛା, ପାଙ୍ଗିବାବୁଙ୍କୁ ଆପଣ ବେଶୀ ଭଲ ପାଉଥିଲେ, ସେ ଏମପି ଥିଲା ବେଳୁ ଜୟପୁର ଅଫିସ ଗୋଟେ ଖୋଲେଇଥିଲେ, ଏତେ ଥିଲା। ପାଙ୍ଗିବାବୁ ବିଜେପି ଟିକଟଟାକୁ ମାଗିଲେନି? ପାଙ୍ଗିବାବୁ ଦେଇଥାନ୍ତେ।
ପାଙ୍ଗିବାବୁ ସହିତ ମୁଁ କଥା ହେଇଥିଲି। ପାଙ୍ଗିବାବୁ ମତେ ନିଜେ କହିଲେ, କୋଉ ଦଳରେ କହିଲେ, ସ୍ୱାଧୀନ, ମୋ ଆଶୀର୍ବାଦ ଅଛି, ତୁ ଆଗକୁ ବଢ।
ବିଜେପି ଟିକଟ ଦିଅ ବୋଲି କହିଲେ?
ବିଜେପି ବିଷୟରେ କଥା ହେଇନି।
ଆଚ୍ଛା, ଖାଲି ଆଶୀର୍ବାଦ ଦେଲେ, ପାର୍ଟି ଟିକଟ ଦେବିନି?
ପାର୍ଟି ଟିକଟ ଦେବିନି ବୋଲି କହିନାହାନ୍ତି। ତାଙ୍କୁ ମୁଁ ପାର୍ଟି କଥା ମତେ ପଚାରିଲେ, ମତେ ମୁଁ କହିଲି ସ୍ୱାଧୀନ, ମତେ ଆଉ କିଛି କହିନାହାନ୍ତି।
ଆଉ କିଛି ସପୋର୍ଟ କରିବେ? ଫାଇନାନ୍ସିଆଲ ସପୋର୍ଟ କରିବେ?
ଫାଇନାନ୍ସିଆଲ ଦରକାର ନାହିଁ ଆଜ୍ଞା। ଆପଣ ଆସନ୍ତୁ, ଆପଣ ମୀନକେତନ ଦାସର ପଛରେ ମିଡିଆଠୁ ଧରି ଭିଜିଲାନ୍ସ ଲାଗନ୍ତୁ, ମୀନକେତନ ଦାସ କେତେ ଖର୍ଚ୍ଚ କରୁଛି।
କେତେ ଖର୍ଚ୍ଚ କରିବେ?
ନାଇଁ, କେତେ ଖର୍ଚ୍ଚ କରି ଦେଖନ୍ତୁ। ମୁଁ କଣ ମୋର ଶୁଣନ୍ତୁ, ମୋର ସକ୍ଷମ ନାହିଁ ପୋଷ୍ଟର ମାରିବା ପାଇଁ, ଅଳ୍ପ ଟିକେ ପୋଷ୍ଟର ବନେଇଛି। ମୋର ସକ୍ଷମ ନାହିଁ ବଡ଼ ବଡ଼ ୱାଲ ପେପର ମାରିବାକୁ, ମୁଁ ଅଳ୍ପ ଟିକେ ବନେଇଛି, ଯୋଉଟାକି 20ଟା ୱାର୍ଡ ପାଇଁ ମୁଁ, ସରି, 28ଟା ୱାର୍ଡ ପାଇଁ ମୁଁ 20ଟା ପୋଷ୍ଟର ବନେଇଛି। ଆଉ ମୁଁ ଗୋଟେ ଭିଜିଟିଂ କାର୍ଡ କରିଛି, କେତେ କରିଛି ଆଜ୍ଞା? 5000 ଖଣ୍ଡେ କରିଛି। ମୋର ସକ୍ଷମ ନାହିଁ। ଲୋକ ଫାଷ୍ଟ ଆଜ୍ଞା ଚିନ୍ତା କରନ୍ତୁ, ଶୁଣନ୍ତୁ, ହାରିବା ଜିତିବା ବଡ଼ କଥା ନାହିଁ, ବୁଝିଲେ ନା? ଆଜି ଗୋଟେ ଅଟୋବାଲା, ଆଉ କୋଉ କୋଉ ଜାଗାରେ ଅଟୋବାଲା ଓଡ଼ିଶାରେ ବର୍ତ୍ତମାନ 2 ଜଣ ଜିତିଲେଣି। ଆଉ ଗୋଟେ ଅଟୋବାଲା ଭୁବନେଶ୍ୱର କଣ ମେୟର ପାଇଁ ପକେଇଛନ୍ତି ବୋଲି ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ। ଅଟୋବାଲା କାହିଁକି ରାଜନୀତିକି ଆସିବନି? ଅଟୋବାଲା କଣ ପାଠ ପଢୁନାହିଁ? ଅଟୋବାଲା କଣ ତାର ଇଏ ନାହିଁ? ସବୁ କିଛି ଅଛି। ହେଲେ କଣ ତାର ଦେଖିଲା ସେ ଯେ ସମାଜର ପରିସ୍ଥିତି ଏମିତି ଅଛି, ସେ ଗୋଟେ ଚିନ୍ତା କଲା, ଭଲ କଥା ନା ସେଇଟା। ଅଟୋବାଲା ଆସିକିରି ଖରାପ କିଛି ହେଇନାହିଁ। କିନ୍ତୁ ଦେଖିବି ଅଟୋବାଲାକୁ ଲୋକ ବହୁତ ଗ୍ରହଣ କରିବେ ଏଥର।
ଆଚ୍ଛା, ଦି ତିନିଟା ପ୍ରତିଶ୍ରୁତି ଦେଇଥାନ୍ତୁ, ଆପଣ ଜିତିଲେ ଜୟପୁର ପବ୍ଲିକ ପାଇଁ କଣ କଣ କରିବେ, ଭଲ କାମ ଦି ତିନିଟା କହିଥାନ୍ତୁ। ଗୋଟେ ଅଲଗା ଅଟୋବାଲା ଏଇ ପ୍ରତିଶ୍ରୁତି ଦେଇଛି ବୋଲି ସେ ଭିତରେ ଅଟୋ ଚାଳକ ମାନଙ୍କ ପାଇଁ ବି ସେଇଟାରେ ବି ଆଡ୍ କରିଦେଇଥାନ୍ତୁ, ଯୋଉମାନେ କି ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। କୁହନ୍ତୁ।
ମୁଁ ଗୋଟେ ଫାଷ୍ଟ ପ୍ରତିଶ୍ରୁତି ଦଉଛି, ଜୟପୁର ଟାଉନରେ ଆଶ୍ରୟସ୍ଥଳୀ ଗୋଟେ ହବ ମ୍ୟୁନିସିପାଲିଟି ତରଫରୁ।
ଆଶ୍ରୟସ୍ଥଳୀ ତ ଅଛି।
ଅଛି, କିନ୍ତୁ ବସଷ୍ଟାଣ୍ଡ ପାଖରେ ହବ, ଯୋଉଟାକି ଲୋକ ଫ୍ରିରେ ଆସିବେ, CCTV ଲାଗିବ, ବ୍ୟାଗ୍ ରଖାହବ, ତାଙ୍କର ଜୁତା ରଖାହବ। ଆଉ ଗୋଟେ ପ୍ରତିଶ୍ରୁତି ହେଉଛି, ମୁଁ ଚେୟାରମ୍ୟାନ୍ ହେଇଗଲେ ମୋର ଅଟୋ ଉପରେ ସଦାବେଳେ ଦୁଇଟା ଛାଞ୍ଚୁଣି ଥିବ, ଡଷ୍ଟବିନ୍ ଥିବ, ଯୋଉଠି ଯଦି କୁକୁର ମରିଗଲା କ'ଣ ମରିଗଲା ମୋତେ ଗୋଟେ ଫୋନ୍ କରିଦେଲେ ମୁଁ ନିଜେ ଉଠେଇଦେବି। ଆଉ ଗୋଟେ ଅଟୋବାଲାଙ୍କ ପାଇଁ ଆପଣ କହୁଛନ୍ତି ତ, ଅଟୋବାଲାଙ୍କ ପ୍ରତିଶ୍ରୁତି, ଅଟୋବାଲାଙ୍କ ପାଇଁ ମୁଁ କ'ଣ କହିବି? ଅଟୋବାଲା ଯାହା କହିବେ ମୁଁ ମାନିବି ତାହା। ଅଟୋବାଲାଙ୍କ କିନ୍ତୁ ମୋ ପ୍ରତିଶ୍ରୁତି ମାନେ କ'ଣ, ସେମାନେ ମତେ ଯାହା କରିବେ ମାନେ ମୁଁ କରିବି।
ଠିକ ଅଛି, ଆପଣଙ୍କ ପ୍ରତିଶ୍ରୁତି କଥା ରହିଲା, ଇଲେକ୍ସନ ପରେ ମିଶିବା। ଆପଣଙ୍କର ମଙ୍ଗଳ କାମନା କରି ଆମେ ଓଡ୍ରାଫ ନ୍ୟୁଜ୍ ତରଫରୁ ଆପଣ ଯୋଗ ଦେଲେ, ଧନ୍ୟବାଦ।